କରୋନା କାୟାରେ ସାରା ବିଶ୍ୱ ବ୍ୟତିବ୍ୟସ୍ତ ହୋଇ ବଞ୍ଚିବାର ରାହା ଖୋଜୁଥିଲା ବେଳେ କ'ଣ ଏବେ ବି ଅନ୍ୟ ପାଇଁ ନିଜକୁ ସମର୍ପଣ କରିବା ସମ୍ଭବ? ବାସ୍ତବବାଦୀ ଜୀବନରେ କ'ଣ ଆଜି ବି ପ୍ରତିବିମ୍ବିତ ହୋଇପାରେ ସେବା ଧର୍ମର ପ୍ରତିଛବି? ଜୀବନ ପାଇଁ ଏଠି ଅହରହ ସଂଗ୍ରାମ ଚାଲୁଥିବା ବେଳେ କ'ଣ କରିହୁଏ ଅନ୍ୟ କାହା ସମସ୍ୟାର ସମାଧାନ? ଏସବୁ ଆପଣଙ୍କୁ ଭ୍ରମିତ କରିବା ପାଇଁ କୌଣସି ପ୍ରଶ୍ନବାଚୀ ନୁହେଁ, ବରଂ ଜଣେ ମହାନୀୟ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ସାମାନ୍ୟ ଝଲକ। ଆଜିର ସମାଜରେ ମଣିଷ ଅନେକ ଅମାନବୀୟ କାର୍ଯ୍ୟରେ ଲିପ୍ତ ଥିବାବେଳେ କିଛି ବ୍ୟକ୍ତିଙ୍କ ପାଇଁ ଆଜି ବି ମାନବୀୟତାର ଝଣ୍ଡା ଉଡ଼ିବା ସମ୍ଭବ। ଆମେ ଆପଣଙ୍କୁ ଏଭଳି ଦୁଇ ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛୁ ଯେ କେବଳ ସମାଜସେବକ ନୁହନ୍ତି, ବରଂ ପ୍ରକୃତ ସେବାର ରୂପକାର। ସେ ହେଉଛନ୍ତି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ଗ୍ରାମର ଦୁର୍ଗାପ୍ରସାଦ ସାମଲ ଓ ବରଦା ପ୍ରସାଦ ସାମଲ। ମହାମାରୀର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ସାରା ବିଶ୍ୱରେ କାୟ ବିସ୍ତାର କରିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ସେ ଦେଖାଇଛନ୍ତି ସେବାର ନିଦର୍ଶନ। ସୂଚନା ଅନୁଯାୟୀ ସେ ପାଖାପାଖି 200 ଅସହାୟ ଗରିବଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କୁ ଅନାଦି ଜଗନ ଜେନା, ମାନିଆ ଜେନା, ଦେବାଶିଷ ସାମଲ ସହଯୋଗ କରିଥିଲେ। ଏହି ସାହାଯ୍ୟ କରି ସେମାନେ ଆଜି ମାନବିକତାର ଏକ ଅଧ୍ୟାୟ ସୃଷ୍ଟି କରିବା ସହ ପ୍ରେରଣା ସାଜିଛନ୍ତି। ଅସହାୟଙ୍କ ମୁଖରେ ହସ ଫୁଟାଇ ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ବାସ୍ତବରେ ନିଆରା। ଦୁର୍ଗାପ୍ରସାଦ ସାମଲ ଓ ବରଦା ପ୍ରସାଦ ସାମଲଙ୍କ ଏଭଳି ପଦକ୍ଷେପ ପାଇଁ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।